ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କୁ ଆକ୍ରମଣକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି କି ରାଜା ସ୍ବାଇଁଙ୍କୁ ଆକ୍ରମଣ ବିଜେପି ପ୍ରାୟୋଜିତ। ତିଗିରିଆ ବ୍ଲକରେ ବିଜେଡିର ସବୁଠୁ ବରିଷ୍ଠ ନେତା, 8 ଥରର ବିଧାୟକ ଏବଂ ଅର୍ଥାତ୍ ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କୁ ଆକ୍ରମଣ କରାଯାଇଛି, ଯାହା ନିନ୍ଦନୀୟ। ଏ ଘଟଣାରେ ଅନେକ ଲୋକ ସାମିଲ ଅଛନ୍ତି, ଏମିତିକି ବିଜେପି ନେତା ହିଁ ଏହାର ପ୍ରଚ୍ଛଦପଟରେ ଥିବା ଅଭିଯୋଗ କରିଛନ୍ତି ବିଜେଡି ନେତା ପ୍ରତାପ ଜେନା। ଗୃହ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଛି, ତେଣୁ ସେ ଦାୟିତ୍ୱ ନେଇ ଦୋଷୀଙ୍କୁ ତୁରନ୍ତ ଧରନ୍ତୁ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବାଚସ୍ପତି ମଧ୍ୟ ଏହା ଉପରେ ଧ୍ୟାନ ଦେବା ଉଚିତ। 8 ମାସ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି। ସେହିପରି ଖୁଣ୍ଟୁଣି ପଞ୍ଚାୟତରେ ପିଇଓଙ୍କ ଉପରେ ବିଜେପି କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ବିଜେପି ସରକାରରେ ସରକାରୀ କର୍ମଚାରୀ ମଧ୍ୟ ସୁରକ୍ଷିତ ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରତାପ।
ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ପ୍ରତି ଯେପରି ଭାବରେ ବିଜେପି ତରଫରୁ ପ୍ରାୟୋଜିତ କରିକି ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। ତାକୁ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ ଏବଂ ଯେଉଁପରି ଭାବରେ ଆକ୍ରମଣ କରାଗଲା ଏବଂ ଉଦ୍ଦେଶ୍ୟମୂଳକ ଭାବରେ, ଏବଂ ପୋଲିସ ଆଜି ଜଣେ ଦୁଇ ଜଣ କାହାକୁ ଧରିଛନ୍ତି, ସେ ଘଟଣାରେ ଜଣେ ଦୁଇ ଜଣ ସମ୍ପୃକ୍ତ ନଥିଲେ, ସେ ଘଟଣାରେ ବହୁତ ବ୍ୟକ୍ତି ସମ୍ପୃକ୍ତ ଥିଲେ ଏବଂ କାହାର ପ୍ରରୋଚନାରେ ଏପରି କରାଯାଇଛି, ସେ ବିଜେପିର ନେତା କିଏ ଏବଂ ଯେଉଁପରି ଭାବରେ ଆକ୍ରମଣ କରାଗଲା ତାକୁ ଯେତେ ନିନ୍ଦା କଲେ ବି କମ୍ ପଡ଼ିବ। ଏହି ପରିପ୍ରେକ୍ଷୀରେ ଆମେ ମାନ୍ୟବର ଗୃହମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ।